ରାୟଗଡ଼ା ଡବଲ ମର୍ଡର ମାମଲାରେ ଛତିଶଗଡ଼ ପୋଲିସର ଖୁଲାସା। ହତ୍ୟାକାଣ୍ଡରେ ବୋଲେରୋ ସହ ଇନୋଭା ମଧ୍ୟ ହୋଇଥିଲା ବ୍ୟବହାର। ଅରୁଣ ବର୍ଦ୍ଧନଙ୍କ ସହ ଜଣେ ନିକଟ ସମ୍ପର୍କୀୟ ମଧ୍ୟ ସାମିଲ। ଡ୍ରାଇଭର ନେଇ କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଦୁଇ ଗାଡ଼ି ବ୍ୟବହାର। ପାପଡ଼ାହାଣ୍ଡିରେ ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି। 26 ନମ୍ବର ଜାତୀୟ ରାଜପଥର କାମରା ଗାଁ ନିକଟରେ ଗାଁ ଲୋକଙ୍କ ଅବରୋଧ। ଜୟପୁର ନବରଙ୍ଗପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ। ଗତକାଲି ବସ୍ ଦୁର୍ଘଟଣାରେ ଘଟିଥିଲା 3 ଜଣଙ୍କ ମୃତ୍ୟୁ। 28ରେ ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱରରେ ସିଏଏ ସମର୍ଥନ ରାଲିରେ ଯୋଗଦେବେ। 29ରେ ଲିଙ୍ଗରାଜ ଓ ପୁରୀରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଅରବିନ୍ଦ କେଜରିୱାଲ। ଗାଇଲେ ଗୀତ। 6 ଜଣ ମନ୍ତ୍ରୀଙ୍କ ମଧ୍ୟ ଶପଥ ପାଠ। ରାମଲୀଳା ମଇଦାନରେ ଲୋକଙ୍କ ସମାଗମ। ଏବେ ବି ସସ୍ପେନ୍ସ ଘେରରେ ଭୁବନେଶ୍ୱର ଲଭ୍ ରୋମାନ୍ସ ଫାୟାରିଂ ଘଟଣା। ଗୁଳିମାଡ଼ରେ ଆହତ ଯୁବତୀଙ୍କ ଟିକଟକ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଘଟଣାର କିଛି ଦିନ ପୂର୍ବରୁ ପ୍ରସ୍ତୁତ ଭିଡିଓ ଦୃଶ୍ୟ ସତ ହେଲା।